ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଓଡ଼ିଆ ପୁଅ ଆସିଛି ବହୁତ ଦିନ ପରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭୁଲ ମାନେ କ୍ଷମା କରିବେ ମୋତେ, କେତେ ଦିନ ପରେ ବ୍ଲଗ୍ ଆସୁଛି, କେତେ ଦିନ ହେଲା ବ୍ଲଗ୍ ହିଁ କରୁନଥିଲି। ତ ଆଜି ମାନେ ଦେହ ଟିକେ ଭଲ ନଥିଲା ମୋର, ତ ଆଜି ମୁଁ କାଳିଆ ଦର୍ଶନ ଫାଷ୍ଟ କରିବି, ପୁରୀ ଯିବି। ତ କ'ଣ ଅଛି, ପୁରୀ ମୁଁ ଫାଷ୍ଟ ଡୋଜ୍ ନେଇଛି, ସେକେଣ୍ଡ ଡୋଜ୍ ଆଲାଉ କରୁଛନ୍ତି। ଦୁଇଟା ଡୋଜ୍ ନେଲେ ପାଇଁ ମନ୍ଦିରକୁ ଆଲାଉ ହେଉଛି। ତ ମୁଁ ଯିବି ଅବିକା ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଆଗେ, ତାପରେ ଟେଷ୍ଟ ହେଇଗଲେ ସବୁ କ'ଣ ଅଛି ମୁଁ ସାଙ୍ଗମାନଙ୍କୁ ପଚାରି, ଆମର ହେଉଛି ଏଇଠି ମ୍ୟୁନିସିପାଲିଟିରେ ହେଉଛି, ତ ଟେଷ୍ଟ କରିବା ଯଦି ହେବ। ଚାଲନ୍ତୁ ଯିବା, ଆଜି ଗୋଟେ ମସ୍ତ କରିବା, ଠାକୁର ଦର୍ଶନ କରିବା, କାଳିଆର ଆଶୀର୍ବାଦ ନେବା, ଫିର୍ ଆପଣମାନଙ୍କ ସହିତ ଯୋଡ଼ି ହେବି। ଚାଲନ୍ତୁ। ମଜା କିଏ ଖୁସି ଆଜି କେତେ ଦିନ ପରେ। ଓ ସେ ପାଗଟା ବି ଆଜି ବଢ଼ିଆ କରିଛି।
ଦେଖ।
Struggle is real. କେତେ ଦିନ ପରେ ରିକ୍ସାରେ ଏଇ ମଜା ବି କିଛି ଅଲଗା। ମାନେ ସବୁବେଳେ ଖାଲି କାରରେ ବସିଲେ ହବନି, ଏଇ ଫିଲ୍ ବି ନେବା ଦରକାର। ଭୋକ ଏଡ଼େ ଜୋରେ ଭୋକ। ଠିକ ଅଛି।
କହୁଥିଲି ଏଇଟାକୁ ଏମିତି ଏମିତି କରିଦେଲେ ବଢିଆ ଲାଗନ୍ତା।
ସିଂହଦ୍ୱାର 3 କିଲୋମିଟର ଆଜ୍ଞା, ମ୍ୟୁନିସିପାଲିଟି ଚାର୍ଟ ଲାଗିଛି ଆଜ୍ଞା।
ଆଜ୍ଞା, ଆଉ ଆଜ୍ଞା ଦଶହରା ପାଇଁ ଏଠି କ'ଣ ମାନେ ସିଷ୍ଟମ କ'ଣ? ଆଉ ତ କଟକରେ ଘର ବୁଝିଲେ।
ଦଶହରା ପାଇଁ କିଛି ଆଜ୍ଞା।
ହଁ, ଏ
ପୁରା କଟରିଂ।
ପୁରା କଟରିଂ କ'ଣ ହଉଛନ୍ତି?
ଠାକୁର ବି ସବୁ ଛୋଟ ଛୋଟ ହେଇଛନ୍ତି।
କ'ଣ କହିଲେ?
ଠାକୁର ବି ସବୁ ଛୋଟ ଛୋଟ ହେଇଛନ୍ତି ଆଜ୍ଞା।
ହଁ ବା, ଆମ କଟକରେ ବି ସେଇଆ।
ଠାକୁର ସବୁ ଛୋଟ ଛୋଟ ଆଜ୍ଞା, ତାପରେ ଡେକୋରେସନ ନାହିଁ।
କିଛି ନାହିଁ, କିଛି ନାହିଁ।
ନାହିଁ, ଖାଲି ସିମ୍ପଲ ପୂଜା ହବ।
କଟକରେ ତ ଦଶହରା ଫେମସ୍, 2 ବର୍ଷ ହେଲା କିଛି ନାହିଁ, ସେଥିପାଇଁ ଆମେ ପଳେଇ ଆଇଲୁ ଟିକେ ଘର ଆଡ଼େ। ଆଉ ବଡ଼ ଦାଣ୍ଡ, ଏ ଜାଗା ପବିତ୍ର ମାଟି, କେତେ ଦିନ ବେଳେ ଖୁସି। ଓହୋ।
ମିଟର ଆଜ୍ଞା, ଆପଣଙ୍କର 1 କିଲୋମିଟର ଆଜ୍ଞା।
ଆଚ୍ଛା।
1000 ମିଟର ହେଲେ 1 କିଲୋମିଟର।
1000 ମିଟର ଗୋଟେ, ହଁ।
ଆଜ୍ଞା।
କିଛି କାମ ଧନ୍ଦା ନ ମିଳିଲେ ମୁଁ ପୁରୀରେ ଏଇ ଗାଡ଼ି ଚଲେଇବି, ବଢ଼ିଆ।
କୋଉ ଗାଡ଼ି?
ପ୍ରଭୁ ଜୟ ଜଗନ୍ନାଥ। ମନ୍ଦିର ଦେଖାହେଲା, ଯାହା ହଉ କି ଖୁସି। ଯାହା କେତେ ଦିନ ପରେ ଭାବିନଥିଲି ଆଜି ଏମିତି ଅଚାନକ ପ୍ଲାନ୍ ହବ, ଠାକୁରଙ୍କ ଡୋରି ଡାକିବେ ବୋଲି। ପ୍ରଭୁ। ତ ଆମେ ପହଞ୍ଚି ଯାଇଛୁ। ଅବିକା ଭିଡ଼ ତ ବହୁତ ଅଛି ଟିକେ, ଫୋନ୍ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇଦେବା, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ଏଇଠି ଯାହା ଦର୍ଶନ ମାନେ ଯାହା ଏଇଠି ଦେଖେଇ ହେବ। ତ ବହୁତ ଭଲ ଭିଡ଼ ଅଛି ନା ଏଠି? କ'ଣ ସବୁ ନୂଆ ସିଷ୍ଟମ ଅଛି ଦେଖନ୍ତୁ। ଆଧାର କାର୍ଡ ଆଉ ଯାହାର ପଜିଟିଭ ରିପୋର୍ଟ ଥିଲା ଆସିବ।
ଫୁଲ୍ ଭ୍ୟାକ୍ସିନେସନ।
ଆଉ ମୋର ନେଇନି ନା। ତ ଆମର ଦର୍ଶନ ଆଜ୍ଞା ହେଇଯାଇଛି, ବହୁତ ହି ଭଲ ଦର୍ଶନ ଥିଲା। 3 ଘଣ୍ଟା ଭଳିଆ ଆମେ ରହିଲୁ ମନ୍ଦିରରେ। ତ ବହୁତ ଭୋକ ଫୋକ କଲାଣି, ଯାଉଛୁ ଟିକେ କ'ଣ ଖାଇବା। ବହୁତ ହି ବଢ଼ିଆ ଲାଗିଲା ଆଜି, ବହୁତ ଭଲ ଦର୍ଶନ ଥିଲା। ଆଉ ବୁବୁ ଖୁସି ତ? କେମିତି ଦର୍ଶନ ଥିଲା କିଛି କହ।
ଭଲ ଥିଲା, ଭିଡ଼ ବି ଠିକ ଠାକ ଥିଲା ଆଜି।
ତ ବହୁତ ହି ଭଲ ଦର୍ଶନ ଥିଲା, ଦର୍ଶନ ହେଇଗଲା। 3 ଘଣ୍ଟା ଭଳି ଆମେ ମନ୍ଦିରରେ ରହିଲୁ। ଫୁପୁ କହ, ତାକୁ ଜୋରେ ଭୋକ କଲାଣି, ଏବେ ଖାଇବାକୁ ଆସୁଛୁ। କିଛି କହ, କେମିତି ଲାଗିଲା ଖୁସିଟା?
ଭିଡ଼ ଥିଲା।
ତ ସେ ଖୁସି ତ କାଳିଆର ମାନେ କହିହବନି।
ବସରେ ସବୁ ଆସିଲୁ, ବସରେ ଅବିକା ଖାଇବାକୁ ବି ଯାଉଛୁ।
ଏଇଟା ମାର୍କେଟ ଭିତରେ ଏଇଟା ଭଲଟା, ମାନେ ଖାଇବା ଟିକେ ଭଲ ମିଳେ, ଗ୍ରାଣ୍ଡ। ଏଇଟା ପୁରା ମନ୍ଦିରର ସାଇଡଟା, ମାନେ ମନ୍ଦିରରୁ ଟିକେ ଆଗକୁ ଆସି ଏତିକି ରହିବ। ଏଇଟା ପୁରା ସାମ୍ନାଟା ତାର ଅଛି। ମାନେ ମସ୍ତ ଜାଗାଟା, ମାନେ ବହୁତ ହି ବଢ଼ିଆ ଲାଗୁଛି ପୁରୀ ଦର୍ଶନ। ପୁପୁ ଯାହାକୁ ଆଜି ପ୍ଲେସଟା ମସ୍ତ ମିଳିଲା। ମାନେ ପୁରୀ ମନ୍ଦିର ଏଇଠି ସାମ୍ନା, କାଳିଆ ଜଗ ମାନେ ପତିତ ପାବନ ଦେଖାଇକି ଏତିକି ଖୁସି ଲାଗୁଛି। ସାମ୍ନାରେ ଭିଉଟା ବହୁତ ଭଲ ଅଛି।
ଏପଟ ଭିଉଟା।
ଏପଟେ ଭିଉ ତ ପୁରା ଯାତ୍ରୀ ବଡ଼ ଦାଣ୍ଡ ପୁରା କ୍ଲିଅରଲି ଭିଜିବୁଲ୍।
କ'ଣ ପ୍ଲେଟ୍ ଦେଇ ଦେଇ ଗଲା, ପ୍ଲେଟ୍ ଖାଇବି। ବେଶୀ ମଜା ଲାଗୁଛି ଏଇ ଯୋଉ ମାନେ ସରାଉଣ୍ଡିଂ ନା, ମସ୍ତ ଲାଗୁଛି। ଓଫ, ଜାଗା ଦେଖିପାରୁଥିବେ, ମାନେ ଆମକୁ ଟାୟାର୍ଡ ଲାଗିଲାଣି, ତଥାପି ଯିବାକୁ ଇଚ୍ଛା ହଉନି। ଓହୋ, ମାନେ ଏଇ ବିଷୟରେ ଆଉ କ'ଣ କହିବି, ଆଉ ଭ୍ୟୁ ବିଷୟରେ ଆପଣମାନେ ସମସ୍ତେ ତ ଜଗାର ଫ୍ୟାନ୍, ଯୋଉ କଥାରେ କୁହନ୍ତି। ଆଉ ପେଟ ମାନେ ଓହୋ, ଯୋଉ ଖୁସି! ରାତି 9ଟା ବାଜିଲାଣି, 9:30 ବାଜିବା ଉପରେ ହେଲାଣି। କାଲି ନବା କୁଆଡ଼େ ଗଲୁ? ବଢ଼ିଆ ସଜା ହେଇଛି, ନବୁ। ପ୍ରଭୁ ଯାହା ହଉ, ଏଇଠି ଦୁର୍ଗା ପୂଜା ଚାଲିଛି ପୁରୀରେ। କଟକରେ ତ କୁଆଡ଼େ ଗଲୁ? କଟକରେ ତ ମା ଦର୍ଶନ ପାଇଲେନି, ଯାହା ହଉ ଏଠି ଆଜି ଦଶହରା ଏତେ ଭଲ ଦିନରେ ପାଇଗଲେ। ସାଇଡ୍ ଦିଅ ମାଉସୀ, ଟିକେ ରହିଯିବେ ନା। ବିଷ୍ଣୁ ବିଷ୍ଣୁ। କ'ଣ ହଉଛନ୍ତି ଲୋକଗୁରା?